ଆଗେଇ ଯା, ମୋର କିଛି ଆପତ୍ତି ନାହିଁ।
କିନ୍ତୁ ବାପା, ତା ବାପା ଏସବୁ ଜମା ପସନ୍ଦ କରୁନାହାନ୍ତି। ମୋତେ ସେଥିପାଇଁ ତାଙ୍କ ଅନୁପସ୍ଥିତିରେ କିନ୍ନର ସମାଜରେ ହିଁ ବିବାହ କରିବାକୁ ପଡ଼ିବ।
ସିଏ ଯଦି କିଛି ଅସୁବିଧା ସୃଷ୍ଟି କରନ୍ତି?
ନାଇଁ ନାଇଁ ନାଇଁ, ସିଏ ତ ତା ମୁହଁ ଚାହିଁବା ବି ପସନ୍ଦ କରୁନାହାନ୍ତି।
ତାହେଲେ ଭଲ ହେଲା, ତୁ ଆଗେଇ ଯା, ମୋର କୌଣସି ଆପତ୍ତି ନାହିଁ।
ହେଲେ ସୋନୁ ଆଉ ଗୁଡି?
ଆରେ, ସେମାନଙ୍କ ଦାୟିତ୍ୱ ତୁ ମୋ ଉପରେ ଦେଇଦେ।
ହଉ ବାପା।
प्यार था, आज भी है और भी रहेगा।
ହ୍ୟାଲୋ।
ହଁ, କୁହ।
ହଁ, ଶୁଣ, ବାପା ମୋ ପ୍ରସ୍ତାବରେ ରାଜି ହେଇଗଲେ ଆଉ ପିଲାମାନେ ବି। ମୁଁ ସିରିୟସଲି ସତ ହିଁ କହୁଛି। ହଁ, ମୁଁ ଜାଣିଛି ତମ ବାପା ଆମ ପ୍ରସ୍ତାବରେ ରାଜି ହେବେ। ଗୋଟେ କାମ କର, ତମେ ଏ ବିଷୟରେ ଧରାବାଙ୍କ ସହିତ କଥା ହୁଅ। ମତେ ଲାଗୁଛି ସେ ଆମକୁ ନିଶ୍ଚୟ କିଛି ହେଲ୍ପ କରିବେ। ଆଉ ଯଦି କିଛି ନହେଲା, ତାହେଲେ ଆମେ ଆଉ କିଛି ଷ୍ଟେପ୍ ନେବା।
ମୁଁ ଜାଣିଛି ତମେ ମତେ ଘର ଛାଡ଼ି ଚାଲିଯିବା କଥା କହୁଛ ନା, ହେଲେ ମୁଁ କିନ୍ତୁ ସେମିତି ଚାହେଁନି। ମୁଁ ଚାହେଁ ସମ୍ମାନର ସହିତ ଘର ବସେଇବା ପାଇଁ। ଏ ହ୍ୟାଲୋ, ଆରେ କୁହ ବାବା। ଘରେ କେହି ନାହାନ୍ତି, ମୁଁ ଏକା ଅଛି। ହଁ, କୁହ। ଡରୁଛ କଣ ଯେ? ଆରେ ବାପା, କୁହ। ଏ ମା, କହୁ କହୁ ଚାଲି ଆସିଲ। କଣ କହି ତମକୁ?
ଧନ୍ୟବାଦ ଦେବା ଦରକାର ନାହିଁ।
କଣ ପିଇବ, ଚା ନା କଫି?
ତମେ ପରା ଏବେ କହିଲ ଘରେ କେହି ନାହାନ୍ତି, ବାପା ଆସିଲା ବେଳକୁ ଡେରି ହବ।
ହଁ, କଣ ଗୋଟେ ଜରୁରୀ କାମ କରି ଓକିଲ ପାଖକୁ ଯାଇଛ, ଫେରୁ ଫେରୁ ଲେଟ୍ ହବ।
ତାହେଲେ ତ ଆମେ ମନ ଇଚ୍ଛା ଗପିବା।
ବିଜୟ।
ଋତୁ।
ବିଜୟ।
ଋତୁ।
ବିଜୟ, ମତେ ଶୀଘ୍ର ଏ ନର୍କରୁ ଉଦ୍ଧାର କର। ମୋ ବାପା ନା ଆଦୌ ଭଲ ମଣିଷ ନୁହନ୍ତି।
ଆରେ, ମିଲିଟାରୀ ମଣିଷ ସ୍ୱଭାବଟା ଏତେ ଶୀଘ୍ର ଛାଡ଼ିବେ କେମିତି?
ତମେ କହୁନ ବିଜୟ, ମୁଁ କଣ ଭୁଲ କରୁଛି? ମୁଁ ତ ଗୋଟେ ଝିଅ। ପୁଅ ପିଲା ଡ୍ରେସ୍ ପିନ୍ଧିଲେ କଣ ପୁଅ ହେଇଯିବି?
ଆରେ, ଅସୁବିଧା ରହିଲା କୋଉଠି?
ତମେ ଜାଣିଛ, ମୋ ଫ୍ରକ୍, ସାଲୱାର କମିଜ ସବୁ ନିଆଁ ଲଗେଇଦେଲେ। ଆଉ ଏଇଟା ହଉଛି ମୋ ମମିଙ୍କ ଶାଢ଼ୀ, ୟାକୁ ଦେଖିଲେ ବି ନିଆଁ ଲଗେଇଦେବେ। କେତେ ଥର କହିଛି ବାପା, ମୁଁ ଋତୁରାଜ ନୁହେଁ, ମୁଁ ହଉଛି ଋତୁରାଣୀ। ହେଲେ ସେ ମୋର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ତମେ କହୁନ, ମୁଁ କଣ ଭୁଲ କରୁଛି?
କିଛି ନାହିଁ, ତମେ କିଛି ବି ଭୁଲ କରୁନ। ଦେଖ ଋତୁ, ଦୁନିଆରେ ସମସ୍ତେ ଭଲ ଭାବରେ ବଞ୍ଚି ରହିବାର ଅଧିକାର ଅଛି, ସେଥିରୁ ତମେ କାହିଁ ବଞ୍ଚିତ ରହିବ? ଆଇନ ଅଛି, ସାମ୍ବିଧାନିକ ଅଧିକାର ଅଛି।
କିନ୍ତୁ ମୋ ବାପା ସେସବୁ କରେଇ ଦେବେନି। ମୁଁ କଣ କରିବି, କିଛି ବୁଦ୍ଧି ବାଟ ଦିଶୁନି।
ଗୋଟେ କାମ କର, ଚାଲ ଆମେ ଦି ଜଣ ଧରାପାଙ୍କ ପାଖକୁ ଯିବା।
ହଁ, ସେ ହିଁ ତ ଏକମାତ୍ର ଭରସା। ବିଜୟ, ମତେ ଶୀଘ୍ର ଏ ନର୍କରୁ ଉଦ୍ଧାର କର। ମୁଁ ସିନା ମା ହେଇପାରିବିନି, ହେଲେ ତୁମ ପିଲା ଦିଟାଙ୍କର ଯତ୍ନ ତ ନେଇପାରିବି।
ମୁଁ ବି ଠିକ୍ ସେୟା ଚାହୁଁଛି ଋତୁ।
ବିଜୟ।
Hello. Yes, Bipin Tripathi speaking. What? ଥାନା ବାବୁ ତମ ପୁଅକୁ ଥାନାକୁ ଡାକି ନେଇ ପିଟି ପିଟି ମାରି ଦେଇଛି। ମୁଁ କ'ଣ କରିବି? ଏ ଫୋନ୍ ରଖ। ନନସେନ୍ସ। ଧବଳେଶ୍ୱର ପୀଠରେ 144 ଧାରା ଜାରି, ଝୁଲା ପୋଲର ମରାମତି କରାଯିବ। ବାଜେ ଖବର, ଯେତେ ସବୁ ବାହାପିଆ ମିଛ ଖବର ସବୁ ତ ଲେଉଟେଇ ପକେଇବେ ଆଉ ଦେଶଟାକୁ ପୁରା ନିର୍ମଳ କରି ପକେଇବେ। ନିମ୍ନମାନର କାମ ଯୋଗୁଁ ଶହୀଦନଗର ଫ୍ଲାଏଓଭରଟା ଭାଙ୍ଗି ପଡ଼ିଲା। ଆରେ ବାବୁ, ତଳଠୁ ଉପରେ ଯାଏ ତ ପିସି ନଦେଲେ କାମ ହବନି, ପ୍ରତିବାଦ ନ କଲେ ଏଇଆ ତ ହବ ନା। ଆରେ ସକାଳୁ ସକାଳୁ ପୁଣି ଗୋଟେ କିଏ କଲିଂ ବେଲ୍ ବଜେଇଲାଣି। ଆରେ ବାବୁ, ଦରଜା ଖୋଲା ଅଛି, ଭିତରକୁ ଆସ। ଆପଣ କିଏ? ଆପଣ କାହା ଖୋଜୁଛନ୍ତି?
ଆପଣ?
ବାହାରେ ନେମ୍ ପ୍ଲେଟଟା ମରା ହେଇଛି, ପଢ଼ିଥିବେ ନିଶ୍ଚୟ।
ହଁ, ତଥାପି ମୁଁ।
ତାମାନେ ଆପଣ କାହାକୁ ଖୋଜୁଛନ୍ତି? କୁଆଡ଼େ ଆସିଛନ୍ତି? କାହିଁକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦବାକୁ ଆସିଛି।
ମାନେ ପ୍ରଥମରୁ କହିଛି ମୁଁ ସେ ଚାନ୍ଦା ଫାନ୍ଦା କିଛି ଦେଇପାରିବିନି।
ନାଇଁ ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ଚାନ୍ଦା ମାଗୁନି, ଆପଣଙ୍କୁ କିଛି ଦବାକୁ ଆସିଛି ବୋଲି।
ଦବାକୁ ଆସିଛନ୍ତି? କ'ଣଟା ଦବାକୁ ଆସିଛନ୍ତି?
ମନେ ପକାନ୍ତୁ, ଆପଣ ନ୍ୟୁଜ୍ ପେପରରେ ଦେଇଥିଲେ ଆପଣଙ୍କ ପର୍ସଟା ହଜି ଯାଇଛି ବୋଲି।
ହଁ, କାଲି ମାର୍କେଟିଂ କରିବାକୁ ଗଲାବେଳେ ମୋ ପର୍ସଟା କୋଉଠି ଖସି ପଡ଼ିଥିଲା, ସେଇଥିପାଇଁ ମୁଁ ମାର୍କେଟିଂ କରିନପାରିକିରି ସେମିତି ଫେରି ଆସିଲି।
ହଁ, ଆପଣଙ୍କ ପର୍ସଟା ମୋ ପରିବା ବ୍ୟାଗରେ ଖସି, ମାନେ ମୁଁ ଘରକୁ ଗଲା ପରେ ଯାଇ ଦେଖିଲି, ସେଥିରେ PAN card, Aadhaar card, ATM card ସହିତ।
ଆଉ 4000 ପାଖାପାଖି କ୍ୟାସ୍ ବି ଥିଲା।
ନା ନା, ଆପଣ ଭୁଲ କହିଲେ, ସେଥିରେ 5500 ଟଙ୍କା ଥିଲା। ଏଇ ନିଅନ୍ତୁ ଆପଣଙ୍କ ପର୍ସ। ହଁ, ଟିକେ ଭଲ କରି ଦେଖିଦିଅନ୍ତୁ, ସେଥିରେ ସବୁ କିଛି ଅଛି ନା ନାହିଁ।
ହଁ, ସବୁ ଠିକ୍ ଅଛି।
ଆଜି ନ୍ୟୁଜ୍ ପେପରରେ ପର୍ସ ହଜିଯିବା ଖବରଟା ଦେଖିଲି, ଭାବିଲି ଆପଣ ନିଶ୍ଚୟ ବ୍ୟସ୍ତ ହେଉଥିବେ, ସେଥିପାଇଁକା ସକାଳ ପହରୁ ଏଠିକି ଆସିବାକୁ ବାଧ୍ୟ ହେଲି।
ଏ ଦେଶରେ କିଛି ଭଲ ମଣିଷ ଅଛନ୍ତି, ଆଜି ହିଁ ମୋର ହୃଦବୋଧ ହେଲା। ଧନ୍ୟବାଦ।
ଠିକ୍ ଅଛି, ଏଥର ତାହେଲେ ମୁଁ ଆସୁଛି। ନମସ୍କାର।
ଶୁଣନ୍ତୁ,
ଆଜ୍ଞା।
ଆପଣ ଏ 1000 ଟଙ୍କା ରଖନ୍ତୁ, ନିଅନ୍ତୁ। ନାଇଁ ନାଇଁ ନାଇଁ, କିଛି ଖରାପ ଭାବନ୍ତୁନି, ବକ୍ସିସ୍ ଆଦୌ ଭାବନ୍ତୁନି, ଧରନ୍ତୁ।
ଥାଉ ଆଜ୍ଞା, ଆପଣ ମୋତେ ଏମିତି ଛୋଟ କରି ଦିଅନ୍ତୁନି। ମୋ ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଅବଶ୍ୟ ସିଏ ଏବେ ନାହାନ୍ତି, କିନ୍ତୁ ହଁ, ତାଙ୍କର ଯାହା କିଛି ପେନସନ୍ ମିଳେ ଆମେ ମା ପୁଅ 2 ଜଣ ସୁରୁଖୁରୁରେ ଚଳିଯାଉ। ଏସବୁ ମୋର ଦରକାର ନାହିଁ ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଆପଣଙ୍କ ସ୍ୱାମୀ କୋଉଠି ଶିକ୍ଷକ ଥିଲେ? I mean କୋଉ ଗାଁରେ, କୋଉଠି, କୋଉ ଜାଗାରେ?
ଏଇ ସହରରେ, ଖଣ୍ଡଗିରି AGM ସ୍କୁଲରେ। ଆଜ୍ଞା, ମୋ ପୁଅର କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ବାଇ ଦି ବାଇ, ଆପଣଙ୍କ ନାଁଟା?
ସୁନିତା ମହାପାତ୍ର। ଆସୁଛି ଆଜ୍ଞା, ନମସ୍କାର।
ସତରେ ଏ ଦେଶରେ ଏବେ ବି କିଛି ଭଲ ମଣିଷ ଅଛନ୍ତି। ଆମେ ଖାଲି ସେମାନଙ୍କୁ ଚିହ୍ନିବାରେ ଯାହା ଭୁଲ କରୁଛୁ। ହ୍ୟାଲୋ, ହଁ।
ହଁ, ଠିକ ଅଛି। ହଁ, ମୁଁ ପ୍ରାକ୍ଟିସ୍ ସାରି ଦେଇଛି। ଶୁଣ, ନେଇଯିବୁ ତୁ ଆସିଲେ, କିଛି ଅସୁବିଧା ନାହିଁ। କେହି ନାହାନ୍ତି। କିଏ? ଜେଜେ ଆଉ ମୁଁ। ହଁ।
ଏ ସୋନୁ, ଏ ସୋନୁ, ସୋନୁ, ଆରେ ତାଙ୍କୁ ଟିକେ ଲଗା, ପଚାର ସେ କେତେବେଳେ ଏଠି ଆସି ପହଞ୍ଚିବେ।
ହଁ, ଆମେ ମିଶିକି। ହଁ।
ଏଇ
ନା ନା ନା, ମୁଁ ଯାଇପାରିବିନି।
ସୋନୁ, ଏ ସୋନୁ, ତତେ କଣ ମୁଁ ପଚାରୁଛି?
କି? ଟିକେ ଲାଇନରେ ରହିଲୁ। କାଇଁ ଏଡ଼େ ବଡ଼ ପାଟିଟା କରୁଛ ଆଁ?
ଆଲୋ, ସେମାନେ କେତେବେଳେ ଆସି ଏଠି ପହଞ୍ଚିବେ, କେତେବେଳେ ବାହାରୁଛନ୍ତି, ସେଇ କଥା ଟିକେ ଫୋନରେ ପଚାରିକି ମତେ କହ।
ସେ କଥା ମୁଁ କେମିତି କହିବି? ମତେ କାଇଁ ପଚାରୁଛ?
ଏଗୁଡ଼ାକର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ।
ଥାଉ, ଆମର ଦାୟିତ୍ୱ ଜ୍ଞାନ ନାହିଁ, ତମେ ଚୁପ୍ ହୁଅ।
ସେ ଗୁଡିଟା ବି ସେମିତି ହେଇଗଲାଣି।
ସାଙ୍ଗମାନଙ୍କ ସହିତ ଟିକେ କଥା ହେବା ପାଇଁ ଦରକାର।
24 ଘଣ୍ଟା ତ ଖାଲି କାନରେ ଫୋନ।
ସରି ୟାର, ତୁ କିଛି ଖରାପ ଭାବନା। ତୁ ତ ଜାଣିଛୁ ନା ଆମ ଘର ଲୋକମାନଙ୍କ କଥା, କେତେ ସପୋର୍ଟ କରନ୍ତି। ହଉ, ତୁ ରଖ, ମୁଁ ତୋତେ ପରେ ଫୋନ କରିବି। ହଉ।
ସଇଲା ସଇଲା, ଏଥର କହିବି ତ?
ହୁଁ
ହଁ, ତାହେଲେ ସେ ଗୁଡିକି ଟିକେ ଫୋନ ଲଗେଇକିରି ପଚାର ସେ କେତେବେଳେ ସେଠୁ ବାହାରୁଛି, ଏଠି କେତେବେଳେ ପହଞ୍ଚିବ।
କୁହ।
ଆସିକି ଦିନ 4ଟା ବାଜିଲାଣି, ଆଉ କ'ଣ ସଞ୍ଜ ବୁଡ଼ିଆ ପହଞ୍ଚିବ ନା ରାତି ଅଧକୁ ଆସିବେ?
ଓ, ଏତେ କଥା କାହିଁ ଶୁଣୁଛ କଲ? ନିଅ।
ହ୍ୟାଲୋ ଗୁଡି, ମୁଁ ଦେଖୁଛି ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଏଡ଼େ ବଡ଼ ପିଲାଟା ହେଲୁଣି, ସେଠୁ କେତେବେଳେ ବାହାରିବୁ, ଏଠି କେତେବେଳେ ପହଞ୍ଚିବୁ, କ'ଣ ଅସୁବିଧା ଅସୁବିଧା ତୁ ଫୋନ୍ କରିକି ଆମକୁ ଜଣେଇବୁନି? ହେଁ, କେତେବେଳେ ବାହାରୁଛ ମୋତେ କହିଲୁ? କ'ଣ ହେଲା, ମୋତେ କିଛି କହିବୁନି? ତାକୁ ଫୋନ୍ ଦେବି କାଇଁ? ତୁ ମୋତେ କହୁନୁ, ଅସୁବିଧା କ'ଣ? ନେକ୍ସଟ ସେ ତୋ ସାଙ୍ଗରେ କଥା।
ତମେ ତମ ସହିତ କାହାର ବି କଥା ହେବାର ଇଚ୍ଛା ନାହିଁ, ବୁଝିଲ?
ନାଇଁ।
ଉପରେ କାହିଁ ପଢ କହିଲ?
ଛେ, ପିଲା ଗୁଡ଼ାଙ୍କୁ କ'ଣ କହିବ କେଜାଣି।
ହ୍ୟାଲୋ, ହଁ ଦିଦି କହୁନ। ସତ? ଠିକ ଅଛି, ତୁ ଆସ ହେଲା, ମୁଁ ଆଜି ବହୁତ ଖୁସି।
କ'ଣ ହେଲା? କାରଣ କିରିକିରି କାହିଁ ହଉଛୁ? କ'ଣ କହୁନୁ, କ'ଣ କହିଲା?
ଜେଜେ, ଆଉ ମାତ୍ର 2 ମିନିଟ୍ ଅପେକ୍ଷା କର, ତାପରେ ସବୁ ଜାଣି।
ହଁ, ଆଉ ମାତ୍ର 2 ମିନିଟ୍। ଦେଖ ଦେଖ ଦେଖ,
ଜେଜେ ଆସ। ଦିଦି,
ଇଏ ମୋ ସ୍ତ୍ରୀ ଶ୍ରଦ୍ଧା। ଆଜିକୁ କିଛି ବର୍ଷ ତଳେ ଗୋଟେ ସଡ଼କ ଦୁର୍ଘଟଣାରେ।
ଥାଉ ବିଜୁ, ଅନ୍ତତଃ ଆଜି ଭଳି ଦିନରେ ସେ କଥା ତୁ ମନେ ପକାନି। ଆରେ କିଏ କହୁଛି, କିଏ କହୁଛି ଶ୍ରଦ୍ଧା ମରିଯାଇଛି ବୋଲି? ଏବେ ବି ସେ ଏ ଘର ଭିତରେ ଅଛି।
ଆସ ଦିଦି।
ରୁହ, ଅପାଙ୍କୁ ପ୍ରଣାମ ନ କରି ମୁଁ କେମିତି ଘର ଭିତରକୁ ଯିବି ଯେ?
ଶ୍ରଦ୍ଧା, ତମେ ଯୋଉଠି ଥିଲେ ବି।
ବାବା, ଚାଲ ମାମା, ଚାଲ ଆରାମସେ।
ବାପା,
ମୁଁ ଜାଣେ ତୋ ଡିସିସନ୍ କେବେ ବି ଭୁଲ ହବନି।
ତମେ ମୋ ଉପରେ ଖୁସି ଅଛ ତ?
ଆରେ ମୁଁ ହେଲି ଶୁଖିଲା ପତ୍ର, ଆଜି ଅଛି କାଲିକି ନ ରହିବି।
ନାଇଁ ବାପା।
ତମମାନଙ୍କ ପରିବାର କେମିତି ହସ ଖୁସିରେ ଭରି ଉଠିବ ସେତିକି ପ୍ରାର୍ଥନା ମୁଁ କେବଳ ଜଗତର ନାଥ ଜଗନ୍ନାଥ ସେଇ କାଳିଆ ଠାକୁର ପାଖରେ କରେ।
ଯେତେବେଳେ ତମକୁ ବାରମ୍ବାର କହୁଛି, ଯେତେବେଳେ ଯାହା ଦରକାର ମତେ ଡାକିବ, ତମେ ତ ମୋର କିଛି କଥା ଶୁଣିବନି। ସଦାବେଳେ ମନ ଇଚ୍ଛା ସବୁ କାମ କରିବାକୁ ଚେଷ୍ଟା କରିବ।
ଶୋଷଟା ହଉଛି ତ।
ହଉ, ପାଣି ଟିକେ ପିଇଦେଲ। ନିଅ, ମେଡିସିନଟା ଖାଇଦିଅ।
ଏବେ ଖାଇବିନି, ରଖିଦିଅ, ପରେ ଖାଇବି।
ଓହୋ, ମେଡିସିନ ଖାଇବାର ଗୋଟେ ଟାଇମ୍ ଥାଏ, ତମ ଟାଇମ୍ ମନ ଅନୁସାରେ ସେ ଟାଇମ୍ ବଦଳି ପାରିବନି। ନିଅ, ଖାଇଦେଲ।
ଏ କଥା କହୁନ, ଔଷଧ ଖୁଆଇବା କାମଟା ସରିଗଲା ପରେ ତମେ ତମ ସାଙ୍ଗମାନଙ୍କ ପାଖକୁ ଚାଲିଯିବ।
ହଁ, ଆଟଲିଷ୍ଟ ଠିକ୍ ସେଇଆ ଭାବିକି ଖାଇଦିଅ। ଆଁ କଲ, ଆଁ କର, ଓ ଆଁ କର, ଆଁ କର। ଏବେ ଠିକ୍ ଲାଗୁଛି? ଜାଣିଛ, ତମ ଦେହ ଖରାପ ହେବା ପରଠୁ ମୁଁ ଗୋଟେ ଦିନ ହେଲେ ମୋ ସାଙ୍ଗମାନଙ୍କ ପାଖକୁ ଯାଇନି।
ସବୁଦିନ ତ ଔଷଧ ଖୁଆଇବା କାମଟାକୁ ସାରିଦେଇ ତମେ କବାଟଟାକୁ ଦେଇ ଦେଇକି କୁଆଡ଼େ ଚାଲିଯାଅ।
ଯାଏ, ବାହାରକୁ ଯାଏ, ଘରର ଦୁଆରଟା ଆଉଜେଇ ଦେଇ ବାହାରେ ଛିଡ଼ା ହୁଏ। କେବେ କେବେ ଘଣ୍ଟା ଘଣ୍ଟା ଧରି ବାରଣ୍ଡାରେ ବସି ରହେ। ବଗିଚାରେ ତମେ ଲଗେଇଥିବା ଫୁଲ ଗଛ ଗୁଡ଼ିକୁ ଦେଖେ। କେବେ ମଉଳି ଯାଇଥିବା ଫୁଲକୁ ତ କେବେ ଫୁଟି ଆସୁଥିବା କଢ଼ିକୁ ମୁଁ ଚାହିଁ ରହେ।
ତାମାନେ ଆପଣ କାହାକୁ ଖୋଜୁଛନ୍ତି? କୁଆଡ଼େ ଆସିଛନ୍ତି? କାହିଁକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦବାକୁ ଆସିଛି।
ମାନେ ପ୍ରଥମରୁ କହିଛି ମୁଁ ସେ ଚାନ୍ଦା ଫାନ୍ଦା କିଛି ଦେଇପାରିବିନି।
ନାଇଁ ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ଚାନ୍ଦା ମାଗୁନି, ଆପଣଙ୍କୁ କିଛି ଦବାକୁ ଆସିଛି ବୋଲି।
ଦବାକୁ ଆସିଛନ୍ତି? କ'ଣଟା ଦବାକୁ ଆସିଛନ୍ତି?
ମନେ ପକାନ୍ତୁ, ଆପଣ ନ୍ୟୁଜ୍ ପେପରରେ ଦେଇଥିଲେ ଆପଣଙ୍କ ପର୍ସଟା ହଜି ଯାଇଛି ବୋଲି।
ହଁ, କାଲି ମାର୍କେଟିଂ କରିବାକୁ ଗଲାବେଳେ ମୋ ପର୍ସଟା କୋଉଠି ଖସି ପଡ଼ିଥିଲା, ସେଇଥିପାଇଁ ମୁଁ ମାର୍କେଟିଂ କରିନପାରିକିରି ସେମିତି ଫେରି ଆସିଲି।
ହଁ, ଆପଣଙ୍କ ପର୍ସଟା ମୋ ପରିବା ବ୍ୟାଗରେ ଖସି, ମାନେ ମୁଁ ଘରକୁ ଗଲା ପରେ ଯାଇ ଦେଖିଲି, ସେଥିରେ PAN card, Aadhaar card, ATM card ସହିତ।
ଆଉ 4000 ପାଖାପାଖି କ୍ୟାସ୍ ବି ଥିଲା।
ନା ନା, ଆପଣ ଭୁଲ କହିଲେ, ସେଥିରେ 5500 ଟଙ୍କା ଥିଲା। ଏଇ ନିଅନ୍ତୁ ଆପଣଙ୍କ ପର୍ସ। ହଁ, ଟିକେ ଭଲ କରି ଦେଖିଦିଅନ୍ତୁ, ସେଥିରେ ସବୁ କିଛି ଅଛି ନା ନାହିଁ।
ହଁ, ସବୁ ଠିକ୍ ଅଛି।
ଆଜି ନ୍ୟୁଜ୍ ପେପରରେ ପର୍ସ ହଜିଯିବା ଖବରଟା ଦେଖିଲି, ଭାବିଲି ଆପଣ ନିଶ୍ଚୟ ବ୍ୟସ୍ତ ହେଉଥିବେ, ସେଥିପାଇଁକା ସକାଳ ପହରୁ ଏଠିକି ଆସିବାକୁ ବାଧ୍ୟ ହେଲି।
ଏ ଦେଶରେ କିଛି ଭଲ ମଣିଷ ଅଛନ୍ତି, ଆଜି ହିଁ ମୋର ହୃଦବୋଧ ହେଲା। ଧନ୍ୟବାଦ।
ଠିକ୍ ଅଛି, ଏଥର ତାହେଲେ ମୁଁ ଆସୁଛି, ନମସ୍କାର।
ଶୁଣନ୍ତୁ,
ଆଜ୍ଞା।
ଆପଣ ଏ 1000 ଟଙ୍କା ରଖନ୍ତୁ, ନିଅନ୍ତୁ। ନାଇଁ ନାଇଁ ନାଇଁ, କିଛି ଖରାପ ଭାବନ୍ତୁନି, ବକ୍ସିସ୍ ଆଦୌ ଭାବନ୍ତୁନି, ଧରନ୍ତୁ।
ଥାଉ ଆଜ୍ଞା, ଆପଣ ମୋତେ ଏମିତି ଛୋଟ କରି ଦିଅନ୍ତୁନି। ମୋ ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଅବଶ୍ୟ ସିଏ ଏବେ ନାହାନ୍ତି, କିନ୍ତୁ ହଁ, ତାଙ୍କର ଯାହା କିଛି ପେନସନ୍ ମିଳେ ଆମେ ମା ପୁଅ ଦି ଜଣ ସୁରୁଖୁରୁରେ ଚଳିଯାଉ। ଏସବୁ ମୋର ଦରକାର ନାହିଁ ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଆପଣଙ୍କ ସ୍ୱାମୀ କୋଉଠି ଶିକ୍ଷକ ଥିଲେ? I mean କୋଉ ଗାଁରେ, କୋଉଠି, କୋଉ ଜାଗାରେ?
ଏଇ ସହରରେ, ଖଣ୍ଡଗିରି UGM ସ୍କୁଲରେ। ଆଜ୍ଞା, ମୋ ପୁଅର କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ବାଇ ଦି ବାଇ, ଆପଣଙ୍କ ନାଁଟା?
ସୁନିତା ମହାପାତ୍ର। ଆସୁଛି ଆଜ୍ଞା, ନମସ୍କାର।
ସତରେ ଏ ଦେଶରେ ଏବେ ବି କିଛି ଭଲ ମଣିଷ ଅଛନ୍ତି, ଆମେ ଖାଲି ସେମାନଙ୍କୁ ଚିହ୍ନିବାରେ ଯାହା ଭୁଲ କରୁଛୁ। ହ୍ୟାଲୋ, ହଁ।
ଠିକ ଅଛି। ହଁ, ମୁଁ ହେଇଯିବୁ ତୁ ଆସିଲେ, କିଛି ଅସୁବିଧା ନାହିଁ। କେହି ନାହାନ୍ତି। କିଏ? ଜେଜେ ଆଉ ମୁଁ। ହଁ।
ଏ ସୋନୁ, ଏ ସୋନୁ, ସୋନୁ, ଆରେ ତାଙ୍କୁ ଟିକେ ଲଗା, ପଚାର ସେ କେତେବେଳେ ଏଠି ଆସି ପହଞ୍ଚିବେ।
ହଁ, ଆମେ ମିଶିକି। ହଁ।
ଏଇ
ନା ନା ନା, ମୁଁ ଯାଇପାରିବିନି।
ସୋନୁ, ଏ ସୋନୁ, ତତେ କଣ ମୁଁ ପଚାରୁଛି?
କି? ଟିକେ ଲାଇନରେ ରହିଲୁ। କାଇଁ ଏଡ଼େ ବଡ଼ ପାଟିଟା କରୁଛ ଆଁ?
ଆଲୋ, ସେମାନେ କେତେବେଳେ ଆସି ଏଠି ପହଞ୍ଚିବେ, କେତେବେଳେ ବାହାରୁଛନ୍ତି, ସେଇ କଥା ଟିକେ ଫୋନରେ ପଚାରିକି ମତେ କହ।
ସେ କଥା ମୁଁ କେମିତି କହିବି? ମତେ କାଇଁ ପଚାରୁଛ?
ଏଗୁଡ଼ାକର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ।
ଥାଉ, ଆମର ଦାୟିତ୍ୱ ଜ୍ଞାନ ନାହିଁ, ତମେ ଚୁପ୍ ହୁଅ।
ସେ ଗୁଡିଟା ବି ସେମିତି ହେଇଗଲାଣି।
ସାଙ୍ଗମାନଙ୍କ ସହିତ ଟିକେ କଥା ହେବା ପାଇଁ ଦରକାର।
24 ଘଣ୍ଟା ତ ଖାଲି କାନରେ ଫୋନ।
ସରି ୟାର, ତୁ କିଛି ଖରାପ ଭାବନା। ତୁ ତ ଜାଣିଛୁ ନା ଆମ ଘର ଲୋକମାନଙ୍କ କଥା, କେତେ ସପୋର୍ଟ କରନ୍ତି। ହଉ, ତୁ ରଖ, ମୁଁ ତୋତେ ପରେ ଫୋନ କରିବି। ହଉ।
ସଇଲା ସଇଲା, ଏଥର କହିବି ତ?
ହୁଁ
ହଁ, ତାହେଲେ ସେ ଗୁଡିକି ଟିକେ ଫୋନ ଲଗେଇକିରି ପଚାର ସେ କେତେବେଳେ ସେଠୁ ବାହାରୁଛି, ଏଠି କେତେବେଳେ ପହଞ୍ଚିବ।
କୁହ।
ଆସିକି ଦିନ 4ଟା ବାଜିଲାଣି, ଆଉ କ'ଣ ସଞ୍ଜ ବୁଡ଼େ ପହଞ୍ଚିବ ନା ରାତି ଅଧକୁ ଆସିବେ?
ରୁହ, ଏତେ କଥା କାହିଁ ଶୁଣୁଛ କହିଲ? ନିଅ।
ହ୍ୟାଲୋ ଗୁଡି, ମୁଁ ଦେଖୁଛି ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଏଡ଼େ ବଡ଼ ପିଲାଟା ହେଲୁଣି, ସେଠୁ କେତେବେଳେ ବାହାରିବୁ, ଏଠି କେତେବେଳେ ପହଞ୍ଚିବୁ, କ'ଣ ଅସୁବିଧା ଅସୁବିଧା ତୁ ଫୋନ୍ କରିକି ଆମକୁ ଜଣେଇବୁନି? ହେଁ, କେତେବେଳେ ବାହାରୁଛ ମୋତେ କହିଲୁ? କ'ଣ ହେଲା, ମୋତେ କିଛି କହିବୁନି? ତାକୁ ଫୋନ୍ ଦେବି କାଇଁ? ତୁ ମୋତେ କହୁନୁ, ଅସୁବିଧା କ'ଣ? ସେ ତୋ ସାଙ୍ଗରେ କଥା
ତମ ସହିତ କାହାର ବି କଥା ହେବାର ଇଚ୍ଛା ନାହିଁ, ବୁଝିଲ?
ନାଇଁ।
ଉପରେ କାହିଁ ପଡ଼ କହିଲ?
ପିଲା ଗୁଡ଼ାଙ୍କୁ କ'ଣ କହିବ କେଜାଣି।
ହ୍ୟାଲୋ, ହଁ ଦିଦି, କହୁନ। ସତ? ଠିକ ଅଛି, ତୁ ଆସ ହେଲା। ମୁଁ ଆଜି ବହୁତ ଖୁସି।
କ'ଣ ହେଲା? କାରଣ କିରିକିରି କାହିଁ ହଉଛୁ? କ'ଣ କହୁନୁ, କ'ଣ କହିଲା?
ଜେଜେ, ଆଉ ମାତ୍ର 2 ମିନିଟ୍ ଅପେକ୍ଷା କର, ତାପରେ ସବୁ ଜାଣି।
ହଁ, ଆଉ ମାତ୍ର 2 ମିନିଟ୍। ଦେଖ ଦେଖ ଦେଖ,
ଜେଜେ ଆସ। ଦିଦି।
ଇଏ ମୋ ସ୍ତ୍ରୀ ଶ୍ରଦ୍ଧା। ଆଜିକୁ କିଛି ବର୍ଷ ତଳେ ଗୋଟେ ସଡ଼କ ଦୁର୍ଘଟଣାରେ।
ଥାଉ ବିଜୁ, ଅନ୍ତତଃ ଆଜି ଭଳି ଦିନରେ ସେ କଥା ତୁ ମନେ ପକାନି। ଆରେ କିଏ କହୁଛି, କିଏ କହୁଛି ଶ୍ରଦ୍ଧା ମରିଯାଇଛି ବୋଲି? ଏବେ ବି ସେ ଏ ଘର ଭିତରେ ଅଛି।
ଆସ।
ରୁହ, ଅପାଙ୍କୁ ପ୍ରଣାମ ନ କରି ମୁଁ କେମିତି ଘର ଭିତରକୁ ଯିବି ଯେ?
ଶ୍ରଦ୍ଧା, ତମେ ଯୋଉଠି ଥିଲେ ବି।
ବାପା, ଚାଲ ମାମା, ଚାଲ ଆରାମସେ।
ବାପା,
ମୁଁ ଜାଣେ ତୋ ଡିସିସନ୍ କେବେ ବି ଭୁଲ ହବନି।
ତମେ ମୋ ଉପରେ ଖୁସି ଅଛ ତ?
ଆରେ ମୁଁ ହେଲି ଶୁଖିଲା ପତ୍ର, ଆଜି ଅଛି କାଲିକି ନ ରହିବି।
ନାଇଁ ବାପା।
ତମମାନଙ୍କ ପରିବାର କେମିତି ହସ ଖୁସିରେ ଭରି ଉଠିବ ସେତିକି ପ୍ରାର୍ଥନା ମୁଁ କେବଳ ଜଗତର ନାଥ ଜଗନ୍ନାଥ ସେଇ କାଳିଆ ଠାକୁର ପାଖରେ କରେ।